Jai Jagannath, this is Pavitra. Welcome to my channel Brain Trading Odia. ତ ଆଜି ଆମେ ଆଲୋଚନା କରିବା, ଆମେ ଯଦି ସେୟାର ମାର୍କେଟ ନୂଆ ନୂଆ କରି ଆସିଛେ, ଆମର କିଛି ବି ନଲେଜ ନାହିଁ, କାହାଠୁ ଆମେ ଶୁଣିଛେ କିମ୍ବା ୟୁଟ୍ୟୁବରେ ଦେଖିଛେ ଲୋକମାନେ ସେୟାର ମାର୍କେଟରେ ପ୍ରବଳ ପଇସା ଇନକମ୍ କରୁଛନ୍ତି, ଆଉ ବି ମଧ୍ୟ କିଛି ଲୋକ ଲସ୍ କରି ଚାଲି ଯାଉଛନ୍ତି। ତ ଆମେ ଯଦି ନୂଆ ନୂଆ କରି ଆସିଛେ, ତ ପ୍ରଥମେ ଆମେ କ'ଣ କରିବା? ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ପାଇଁ ପଡ଼ିବ। ତ କିଛି ଜିନିଷ ନ ଜାଣିଥିବା, ତ ସଡନ୍ ତ ଆମେ କିଛି ବି ଷ୍ଟେପ୍ ନେବା, ତାହେଲେ ଆମେ ଲସ୍ରେ ଶିକାର ହେବା, ଯେମିତି ଅନ୍ୟମାନେ ଶିକାର ହେଉଛନ୍ତି। ଯଦି ଆପଣ ଗୋଟେ ପ୍ରଫିଟେବଲ୍ ଟ୍ରେଡର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେପ୍ ଦେଇକି ଯାଆନ୍ତୁ। ତ ଷ୍ଟେପ୍ ଦେଇ ଯଦି ଯିବେ, ତାହେଲେ ନିଶ୍ଚୟ ଆପଣ ଗୋଟେ ପ୍ରଫିଟେବଲ୍ ଟ୍ରେଡର ହେଇପାରିବେ, ଭବିଷ୍ୟତରେ ପଇସା ଇନକମ୍ କରିପାରିବେ। ଯେଉଁଟା ଆପଣଙ୍କର ଚାକିରି କ୍ଷେତ୍ରରେ କିମ୍ବା ବିଜନେସ୍ କ୍ଷେତ୍ରରେ ପଇସା ନ ଦେଇପାରୁଛି, ଏଠି ମଧ୍ୟ ତାଠାରୁ ପ୍ରବଳ ପଇସା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ପ୍ରୋସିଜର ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆମେ ଶିକ୍ଷା ଆରମ୍ଭ କରିବା ପୂର୍ବରୁ ଦୁନିଆର ଅ ଆ ଶିଖିନଥାଏ, ABCD ଶିଖିନଥାଏ, କିଛି ବି ଶିଖିନଥାଏ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖେ, ତାପରେ ପାଠ ପଢ଼େ, ପାଠ ପଢ଼ି ସାରିଲା ପରେ ଚାକିରି କରେ। ତ ଆମ ପାଠ ପଢ଼ିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ତ ପ୍ଲାଟଫର୍ମ ଆମେ କ'ଣ କରେ? ପ୍ରଥମେ ସ୍କୁଲରେ ଆଡ଼ମିସନ୍ କରେ। କ୍ଲାସ୍ 1 ସ୍କୁଲରେ ଆଡ଼ମିସନ୍ ହୁଏ, ତାପରେ ଆମେ ପାଠ ପଢ଼ିବା ଆରମ୍ଭ କରେ। କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ନ୍ତି। ତାପରେ ସ୍କୁଲିଂ ଲାଇଫ୍ ସରିଗଲା ପରେ ତାପରେ ଆମେ +2 ପଢ଼ିଲେ। +2 ପରେ ଇଞ୍ଜିନିୟରିଂ, ମେଡ଼ିକାଲ ଯାହା ବି ଆମେ ପଢ଼ିଲେ, ଟେକ୍ନିକାଲ କୋର୍ସ କରିସାରିଲା ପରେ ତାପରେ ଆମେ ଜବ୍ ପାଇଁ ପ୍ରିପେୟାର ହୁଏ। ପ୍ରିପେୟାର କରିସାରିଲା ପରେ ଆମକୁ ଜବ୍ ମିଳିଯାଏ। ଜବ୍ ମିଳିଗଲା ପରେ ଆମର ପଇସା ଇନକମ୍। ତ ଆମେ ପଇସା ଇନକମ୍ କରିବା ପାଇଁ କେତେ ଷ୍ଟେପ୍ ଦେଇ ଯାଉଛେ। କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ପଢ଼ୁଛେ, +2 ପଢ଼ୁଛେ, ବିଟେକ୍ ପଢ଼ୁଛେ, ଇଞ୍ଜିନିୟରିଂ, ବିଟେକ୍ ପଢ଼ି ଇଞ୍ଜିନିୟରିଂ କଲେ, ତାପରେ ମେଡ଼ିକାଲ ପଢ଼ିଲେ, ଡକ୍ଟର ହେଲେ, ତାପରେ ପଇସା ଇନକମ୍ କରୁଛେ। କିମ୍ବା +3, +2 ପରେ +3 କଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କଲେ, ପ୍ରିପେୟାର କରି ଆମେ ଜବ୍ ପାଉଛେ ନା, ସେମିତି ଜବ୍ ପାଇଯାଉଛେ ନା, ତାପରେ ଆମେ ପଇସା ଇନକମ୍ କରୁଛେ। ତ ଆମେ ସେୟାର ମାର୍କେଟରେ ଯଦି କିଛି ନ ଜାଣିଛେ, ସଡନଲି କେମିତି ପଇସା ଇନକମ୍ କରିବା? ତ କିଛି ତ ଆମେ ଜାଣିବା ଦରକାର ନା, ଜାଣିଲେ ଆମେ ପଇସା ଇନକମ୍ କରିପାରିବା। ତ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଯିବା ପାଇଁ ପଡ଼ିବ। ସ୍କୁଲରେ ଆଡ଼ମିସନ୍ କଲା ଭଳି ଆମକୁ ମଧ୍ୟ ଏଠି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ସ୍କୁଲରେ ଯେମିତି ଆଡ଼ମିସନ୍ ନେଉଛି, ଏଠି ପ୍ରଥମ ଷ୍ଟେପ୍ ହେଲା ଆମେ ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଓପନ୍ କରିବା। ଯେମିତି ବ୍ୟାଙ୍କରେ ଆମେ ପଇସା ସେଭ୍ କରିବା ପାଇଁ ହେଲେ ମୁଁ ଆକାଉଣ୍ଟଟାକୁ ଓପନ୍ କରିବା ପାଇଁ ପଡ଼ୁଛି। ଓପନ୍ କରିସାରିଲା ପରେ ତାପରେ ପଇସା ଡିପୋଜିଟ୍ କରୁଛେ, ତାପରେ ଆମର ଇଣ୍ଟରେଷ୍ଟ ବଢ଼ୁଛି, ପଇସା ୱିଡ୍ରଲ୍ କରୁଛେ କିମ୍ବା ସେଭ୍ କରିକି ରଖୁଛେ ଫ୍ୟୁଚର ପାଇଁ। ସିମିଲାରଲି ଡିମ୍ୟାଟ୍ ଆକାଉଣ୍ଟ ମଧ୍ୟ ସେହିପରି ଆପଣ ଡିମ୍ୟାଟ୍ ଆକାଉଣ୍ଟଟା ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରି ତା ଦେହରେ ଆମେ ଟ୍ରେଡ୍ କରିବା, ଫଣ୍ଡ ଆଡ଼୍ କରିବା, ତା ଦେହରେ ଟ୍ରେଡ୍ କରିବା। ତ ଆମେ ତ ଟ୍ରେଡିଂ ବିଷୟରେ ଆପଣ ତ କିଛି ନଲେଜ ହେଇନି, ତ ଆମେ କ'ଣ କରିବା? ତ ପ୍ରଥମ ଷ୍ଟେପ୍ରେ ଆମେ ଆକାଉଣ୍ଟଟା ଓପନ୍ କରିଦେବା। ଆକାଉଣ୍ଟ ଓପନ୍ କରିସାରିଲା ପରେ ତାପରେ ଆମକୁ ଟ୍ରେଡିଂ ନଲେଜ ଦରକାର। ଟ୍ରେଡିଂ ନଲେଜ ପାଇଁ ଆମେ କ'ଣ କରିବା? ତ ଆମକୁ ବେସିକ୍ ଫଣ୍ଡାମେଣ୍ଟାଲ ନଲେଜ କିଛି ଦରକାର। ତ କେମିତି ବାୟ କରିବା, କେମିତି ସେଲ୍ କରିବା, ଏ ବିଷୟରେ ଆମକୁ କିଛି ନଲେଜ ନାହିଁ। ତ ଯେକୌଣସି ଡିମ୍ୟାଟ୍ ଆକାଉଣ୍ଟ ଆପଣ ଖୋଲୁଛନ୍ତି, ସେ ଡିମ୍ୟାଟ୍ ଆକାଉଣ୍ଟର କେମିତି ଆମେ ବାୟ କରିବା, କେମିତି ସେଲ୍ କରିବା, ସେ ବିଷୟରେ ଟିକେ ବେସିକ୍ ନଲେଜ ଆମେ ପ୍ରାପ୍ତ କରିବା। ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ପଡ଼ୁଛି, ତା ଦେହରେ ଆପଣ ମଧ୍ୟ ଦେଖିକିରି ଜାଣିପାରିବେ ଯେ କେମିତି ବାୟ ଆଉ ସେଲ୍ କରିବା, ବାୟ ଆଣ୍ଡ ସେଲ୍ କେମିତି କରିବା, ଷ୍ଟପ୍ ଲସ୍ କେମିତି ଲଗେଇବା, ତାପରେ ବଡ଼ ବଡ଼ ଅର୍ଡ଼ର କେମିତି ଲଗେଇବା, MIS order କ'ଣ, ତାପରେ ଇଣ୍ଟ୍ରାଡେ ଅର୍ଡ଼ର କ'ଣ, ଏସବୁ ଅର୍ଡ଼ର ବିଷୟରେ ଆମେ ସବୁ ବେସିକ୍ ନଲେଜ ପ୍ରାପ୍ତ କରିବା। ବେସିକ୍ ନଲେଜ ଆମକୁ କୋଉଠି ମିଳିଯିବ? ୟୁଟ୍ୟୁବ ଭିଡ଼ିଓରେ ମିଳିଯିବ। ତ ଆମକୁ ଏତେ ତକଲିଫ କରିବା ପାଇଁ ପଡ଼ିବ ନାହିଁ। ତ ଇଏ ହେଲା ଆମେ ସ୍କୁଲରେ ଆଡ଼ମିସନ୍ ହେଇଗଲା, ଆଉ ପାଠ ପଢ଼ିବା ଦରକାର। ପାଠ କେମିତି ପଢ଼ିବା? ତ ଆମକୁ ଗୁରୁ ବନେଇବା ପାଇଁ ପଡ଼ିବ। ଆଇଦର ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖି ଦେଖି ଶିଖିପାରିବେ, ନଚେତ୍ ଯିଏ ଫିଜିକାଲ ଟ୍ରେନିଂ ସବୁ ଦେଉଛନ୍ତି ତାଙ୍କ ପାଖକୁ ଯାଇ ଟ୍ରେନିଂ ନେବା ପାଇଁ ପଡ଼ିବ, ନହେଲେ ଅନଲାଇନ୍ ଟ୍ରେନିଂ ମଧ୍ୟ ଦିଆଯାଉଛି, ଅନଲାଇନ୍ ମଧ୍ୟ ଟ୍ରେନିଂ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଇଏ ହେଲା ଥିଓରିଟିକାଲ ନଲେଜ। ଥିଓରିଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ନଲେଜ ଭିତରେ ବହୁତ ଡିଫରେନ୍ସ। ଆପଣ ଥିଓରିଟିକାଲ ସବୁ ଜିନିଷ ଜାଣିଗଲା ପରେ ମଧ୍ୟ ଆପଣ ଗୋଟେ ପ୍ରଫିଟେବଲ ଟ୍ରେଡର ହେଇପାରିବେ।
ତ ପ୍ରଫିଟେବୁଲ ଟ୍ରେଡର ହେବା ପାଇଁ ଆପଣଙ୍କୁ ଟ୍ରେଡ୍ କରିବା ପାଇଁ ପଡ଼ିବ। ଆପଣ ଯାହା କିଛି ନଲେଜ ଆଇଦର ୟୁଟ୍ୟୁବରେ ଶିଖିଲେ କିମ୍ବା ଫିଜିକାଲ କୌଣସି ଟିଚରଙ୍କ ଠାରୁ ପଢ଼ିଲେ ଅର୍ ଅନଲାଇନ୍ କୌଣସି ଟ୍ରେନର ଠାରୁ ଆପଣ ଟ୍ରେନିଂ ନେଲେ, ଟ୍ରେନିଂ ନେଇସାରିଲା ପରେ ଆପଣ କିଛି ନଲେଜ ପ୍ରାପ୍ତ ହେଲା, ତାକୁ ନେଇ ଆପଣ କ'ଣ କରିବେ? ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବା? ଆମ ଡିମାଟ୍ ଆକାଉଣ୍ଟରେ କିଛି ଫଣ୍ଡ ଆଡ଼୍ କରିବା। କିଛି ଫଣ୍ଡ ଆଡ଼୍ କରିସାରିଲା ପରେ ତାପରେ ଆମେ ଟ୍ରେଡିଂ ଆରମ୍ଭ କରିବା। ଏଠି ମନେ ରଖିବାର ଅଛି, ଯିଏ ବି ସକ୍ସେସ୍ ହେଇଛନ୍ତି, ଯିଏ ବି ସକ୍ସେସଫୁଲ ଟ୍ରେଡର ହେଇଛନ୍ତି, ସେମାନେ ଗୋଟେ ଦିନରେ ହେଇନାହାନ୍ତି। ତ ସେମାନଙ୍କୁ ମିନିମମ୍ 3-4 ବର୍ଷ ଲାଗିଛି। 3-4 ବର୍ଷ ପ୍ରଥମେ କିଛି ଜାଣିନଥାନ୍ତି, ଆସ୍ତେ ଆସ୍ତେ ଶିଖନ୍ତି। ଶିଖିଲା ପରେ ଲସ୍ ବି ହୁଏ, ପ୍ରଫିଟ୍ ହୁଏ। ତାପରେ 3-4 ବର୍ଷ ପରେ ଯେତେବେଳେ ସେମାନେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତି, ତାପରେ ଗୋଟେ ସକ୍ସେସଫୁଲ ଟ୍ରେଡର। ତ ସମସ୍ତେ ତ ପାଠ ପଢ଼ିକିରି କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଗଭର୍ଣ୍ଣମେଣ୍ଟ ଚାକିରି ବି କରିପାରନ୍ତିନି, ତା ଦେହରେ ମଧ୍ୟ ବେକାର ହେଇ ପଡ଼ନ୍ତି। କିଛି ପାଠ ମଧ୍ୟ ଅଧାରେ ଛାଡ଼ି ଦିଅନ୍ତି। କିଛି ଜଣ ମଧ୍ୟ କ'ଣ କରନ୍ତି, କୋଉ କୂଳକୁ ବି ହୁଅନ୍ତି। ତ ସେଇଭଳି ଆମକୁ ସକ୍ସେସଫୁଲ ଟ୍ରେଡର ହେବା ପାଇଁ ହେଲେ କିଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ମଧ୍ୟ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତ ତା ପାଇଁ ଆମେ କ'ଣ କରିବା? ଯିଏ ବି ସକ୍ସେସଫୁଲ ଟ୍ରେଡର ହେଇଛନ୍ତି, ସମସ୍ତଙ୍କୁ ଏତେ ନଲେଜ ନାହିଁ ଯେ, ଏତେ ଗଭୀର ନଲେଜ ନାହିଁ ଯେ ସେମାନେ ସକ୍ସେସଫୁଲ ହେଇଛନ୍ତି। ଯିଏ ବି ସକ୍ସେସ୍ ହେଇଛନ୍ତି, ଦୁଇଟା ଜିନିଷ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଗୋଟେ ଜିନିଷ ହେଲା ଆପଣଙ୍କର ସାଇକୋଲୋଜି, ଆଉ ଗୋଟେ ଜିନିଷ ହେଲା ସ୍କିଲ୍। ଆପଣ 90% ହେଲା ସାଇକୋଲୋଜି, ଆପଣ ଡିସିପ୍ଲିନ୍, 10% ହେଲା ଆପଣଙ୍କ ସ୍କିଲ୍। ଆମେ ସମସ୍ତେ ଭାବେ ନାହିଁ, ଜଣଙ୍କ ପାଖରେ 90% ନଲେଜ ଅଛି, 10% ଡିସିପ୍ଲିନ୍, ସେ ସକ୍ସେସ୍ ହେଇଛି। 10% ହେଉଛି ଆପଣ ସ୍କିଲ୍। 10-15 ଦିନ ଭିତରେ ଆପଣ ସ୍କିଲ୍ ଶିଖି ଯାଇପାରିବେ। ଡିସିପ୍ଲିନ୍ ଆପଣଙ୍କୁ ଶିଖିବା ପାଇଁ ବର୍ଷ ଲାଗିବ, 2 ବର୍ଷ ଲାଗିବ, 3 ବର୍ଷ ଲାଗିବ। ଆପଣ ଯେଉଁ ପର୍ଯ୍ୟନ୍ତ ଡିସିପ୍ଲିନ୍ ମେଣ୍ଟେନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ପଇସା ଇନକମ୍ କରିପାରିବେନି, ସବୁ ପଇସା ଡୁବେଇ ଦେଇ ଚାଲିଯିବେ। ଆଜିର ସେୟାର ମାର୍କେଟର ଷ୍ଟକ୍ ମାର୍କେଟରେ 90% ଲୋକ ଲସ୍ କରୁଛନ୍ତି, 10% ଲୋକ ସକ୍ସେସ୍ ହେଉଛନ୍ତି। ରିଜନ୍ ହେଲା କ'ଣ ନା, ଯେଉଁମାନେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ତ ସେମାନେ ହିଁ ସକ୍ସେସ୍ ହେଇ ଅଛନ୍ତି ଆଉ ପଇସା ମଧ୍ୟ ଇନକମ୍ କରୁଛନ୍ତି, ପ୍ରବଳ ପଇସା। ଇମାଜିନ୍, ଆପଣମାନେ ଦେଖୁଥିବେ ଭିଡ଼ିଓରେ କି ଦିନକୁ 1 କୋଟି ପ୍ରଫିଟ୍ କରୁଛି, 5 ଲକ୍ଷ କରୁଛି, କି ଲକ୍ଷ କରୁଛି, 2 ଲକ୍ଷ କରୁଛି, 5 ଲକ୍ଷ କରୁଛି। ସେମାନେ ରାତାରାତି କରୁନାହାନ୍ତି। ତା ପଛରେ ସେମାନଙ୍କର 3-4 ବର୍ଷ, 5 ବର୍ଷ, 10 ବର୍ଷର ହାର୍ଡ ଲେବର ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ଇଜି, ଆପଣ ବିଜନେସ୍ କରିବା ଇଜି, କିନ୍ତୁ ସେୟାର ମାର୍କେଟରେ ପଇସା ଇନକମ୍ କରିବା ଏତେ ଇଜି ନୁହେଁ। ସେମାନେ ଭାବନ୍ତି ନା ସେୟାର ମାର୍କେଟରେ ପଇସା ଉଠୁଛି, ଆମେ ଖାଲି ପଇସା ଇନକମ୍ କରିଦେବା। ନାଇଁ, ଆମେ ପଇସା ଇନକମ୍ କରିପାରିବାନି, ଆମେ ଡୁବେଇ ଦେଇ ଚାଲିଯିବା। ଆଜି 5 ଲକ୍ଷ ନେଇକି ଆସିବା, 10 ଲକ୍ଷ ନେଇକି ଆସିବା, କାଲି ସକାଳୁ ଆକାଉଣ୍ଟ ଖାଲି କରିଦେଇ ପଳେଇବା। 99% କେସ୍ରେ ଏହା ହେଉଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆମେ ଗୋଟେ ପ୍ରଫିଟେବଲ ଟ୍ରେଡର ହେଇପାରିବା। ତ ଆଜି ଆମର ଲେସନ୍ 1 ଥିଲା, ପ୍ରଥମ ଭାଗ ଥିଲା, ଆମେ କ'ଣ କରିବା ସେୟାର ମାର୍କେଟକୁ ଆସିଲେ। ଯଦି ପ୍ରଥମେ ଆମେ ଆସୁଛେ, ପ୍ରଥମେ ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଖୋଲିବା। ଖୋଲି ସାରିଲା ପରେ ବାୟ ସେଲ୍ କେମିତି ସବୁ ଅର୍ଡର ଏକ୍ଜିକ୍ୟୁଟ୍ କରାଯାଏ, ତା ବିଷୟରେ ବେସିକ୍ ନଲେଜ ଶିଖିବା। କେମିତି ଶିଖିବା ନା ୟୁଟ୍ୟୁବରେ ପ୍ରବଳ ଭିଡ଼ିଓ ଅଛି, ଗଦା ଗଦା ଭିଡ଼ିଓ ଅଛି, ଯେକୌଣସି ଗୋଟେ ଭିଡ଼ିଓ ଉଠେ ଶିଖିପାରିବା ବାୟ ସେଲ୍। ତ ସେକେଣ୍ଡ ଷ୍ଟେପ୍ରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ତ ଆମେ କେମିତି ସାଇକୋଲୋଜି ମେଣ୍ଟେନ୍ କରିବା, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବା, ତାପରେ ଆମକୁ କେମିତି ନଲେଜ ପ୍ରାପ୍ତି ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା ପ୍ରତିଟି ଭିଡ଼ିଓରେ। ଯଦି ଆପଣ ଡିମ୍ୟାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ ଦିଆଯାଇଛି, ସେ ଲିଙ୍କରେ ଆପଣ ଯାଇ ଓପନ୍ କରିପାରିବେ। ତ ମୋ ରେଫରାଲ ଲିଙ୍କରେ ଆପଣ ଆକାଉଣ୍ଟ ଓପନ୍ କଲେ କ'ଣ ଫାଇଦା ପାଇପାରିବେ? ଯଦି ଆପଣ ସେ ଆକାଉଣ୍ଟ ଖୋଲି ସାରିଲା ପରେ କିଛି ନା କିଛି ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଟ୍ରେନିଂ ମିଳିବ ସେୟାର ମାର୍କେଟ ବିଷୟରେ, ଷ୍ଟକ୍ ବିଷୟରେ, ବ୍ୟାଙ୍କ ନିଫ୍ଟି, ନିଫ୍ଟି, ଫିନ୍ ନିଫ୍ଟି ସବୁ ବିଷୟରେ ଅପସନ୍, ଡେରିଭେଟିଭ ସବୁ ବିଷୟରେ ଆପଣଙ୍କୁ ଟ୍ରେନିଂ ପିଓରଲି ଫ୍ରି ମିଳିବ। ଆପଣ ଟଙ୍କାଟିଏ ଦେବାକୁ ପଡ଼ିବ ଯଦି ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି ଆଉ ସେ କିଛି ଟ୍ରେଡ୍ କରୁଛନ୍ତି। ତାପରେ ଆପଣଙ୍କୁ ଆଲଗୋ ଟ୍ରେଡିଂ ମଧ୍ୟ ଟ୍ରେନିଂ ମିଳିବ। ଆଲଗୋ ଟ୍ରେଡିଂ ହେଲା ଗୋଟେ ସଫ୍ଟୱେର ଟ୍ରେଡିଂ କରିବା। ଆପଣ କିଛି କରିବା ପାଇଁ ପଡ଼ିବ। ଯଦି ଆପଣ କର୍ମ କରୁଛନ୍ତି, କୌଣସି ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କ ଟାଇମ୍ ନାହିଁ, ଆପଣ ଲ୍ୟାପଟପ୍ରେ ଆପଣ ସଫ୍ଟୱେର ରନ୍ କରିଦେଇଦେଲେ ସେ ଅଟୋମେଟିକ୍ ଟ୍ରେଡ୍ ନେବ, ଟ୍ରେଡ୍ ଏକ୍ଜିକ୍ୟୁଟ୍ କରିବ। ଆଉ ନିଚେ ମଧ୍ୟ ଦିଆଯାଇଛି ଆପଣଙ୍କ ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମ ସପୋର୍ଟ ପାଇଁ। ସେ ଜାଗାରେ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ତ ଯଦି ଏ ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବା ପାଇଁ ଆପଣ ଭୁଲିବେନି। ଆଉ ଏ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରତିଟି ଭିଡ଼ିଓକୁ ଆପଣ ଦେଖନ୍ତୁ, ଶିଖନ୍ତୁ। ଯଦି କିଛି ବି ଡାଉଟ୍ ହେଉଛି ଆପଣଙ୍କର, ତଳେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପର ଷ୍ଟେପ୍ରେ ଆମେ କ'ଣ କରିବା। ଆକାଉଣ୍ଟ ତ ଓପନ୍ ହେଇଗଲା, ସ୍କୁଲରେ ଆଡ଼ମିସନ୍ ହେଇଗଲା, ତ କେମିତି ଆମେ ପାଠ ପଢ଼ିବା, ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ଶିଖିବା। ଜୟ ଜଗନ୍ନାଥ।